କ'ଣ କହିଲୁ ମିତ? ତୋ ବର କ'ଣ କହୁଛନ୍ତି? ମତେ ତ ସଉତୁଣିକ ରଖିବାକୁ ଇଚ୍ଛା କରୁଛନ୍ତି। ଆଚ୍ଛା, ଭାରି ରସିକିଆ ଜଣା ପଡୁଛନ୍ତି। ତାହେଲେ ସମ୍ଭାଳିକି ରଖିଥିବୁ ଲୋ, ଯଦି ନଜର ଆଉ କୁଆଡ଼େ ଚାଲିଯିବ ନା, ତାହେଲେ ସବୁ ସର୍ବନାଶ ହେଇଯିବ। କ'ଣ କହିଲୁ? ହଁ, ସମସ୍ତେ ଭଲ ଅଛନ୍ତି। କ'ଣ କହିଲୁ? ମୋ ବାହାଘର କାଇଁ? ତୋ ପସନ୍ଦର ପିଲା କୋଉଠି ଠିକ କରୁଛୁ ନା କ'ଣ ବେ? ଆରେ ନାଇଁ ବାବା, ଆଗ ଭାଇ ବାହାଘର, ତାପରେ ଯାଇ ମୋ ବାହାଘର। ହଁ, ବାପା ବୋଉ ଭାଇ ପାଇଁ ଗୋଟେ ଯାଉ କନ୍ୟା ଦେଖିବାକୁ ଯାଇଛନ୍ତି। ଆରେ ନାଇଁ ବାବା, ଭାଇ ଏପର୍ଯ୍ୟନ୍ତ ଫେରିନି। ହଁ, ମୁଁ ଘରେ ଏକୁଟିଆ ଅଛି। ଆରେ ନାଇଁ ବାବା, ଭାଇ ଏପର୍ଯ୍ୟନ୍ତ ଫେରିନି। କ'ଣ କହିଲୁ? ସତରେ ମିତ, ବାହାଘର ପରେ ତୁ ଟିକେ ହେଲେ ବି ବଦଳିଲୁନି, ବଦମାସ କୋଉଠିକାର। ରଖୁଛି, ବାଏ।
ହେଲେ ମୋ ସାଙ୍ଗରେ ଫାଜିଲାମି କଲେ ମୋ ଜମା ଛାଡ଼େନି।
ରଞ୍ଜିତ ଭାଇ, ତମେ କୁଆଡେ? ଭାଇ ତ ଏପର୍ଯ୍ୟନ୍ତ ଫେରିନି।
ଆଜି ମୋ କାମଟା ଭାଇ ପାଖରେ ନୁହଁ, ଆଜି ମୋ କାମଟା ତମ ପାଖରେ।
ମୋ ପାଖରେ? ମୋ ପାଖରେ ତମର କି କାମ?
କଥା କଣ କି ଆଦ୍ୟା, ସେଦିନ ତମ ଜନ୍ମଦିନରେ କେତେ ସୁନ୍ଦର ଉପହାରଟେ ମୁଁ ତମକୁ ଦେଲି, ହେଲେ ତମେ ସେ ଉପହାରଟା ମତେ ଫେରେଇ ଦେଲ। ମୋ ମନକୁ ଗୋଟେ ଶକ୍ତ ଆଘାତଟେ ଦେଲ। ବିଶ୍ୱାସ କର, ମୁଁ ସେ ଘଟଣାକୁ ଭୁଲିବା ପାଇଁ ଅନେକ ଚେଷ୍ଟା କରିଛି, ହେଲେ ଭୁଲି ପାରିନି। ସେଥିପାଇଁ ଭାବିଲି ତମ ସାଙ୍ଗରେ ଟିକେ ଡିସ୍କସନ କରି ମାମଲାକୁ ରିଲାକ୍ସ କରିଦବା, ରିଲାକ୍ସ।
ଦେଖ ରଞ୍ଜିତ ଭାଇ, ଘରେ ବାପା ବୋଉ ଭାଇ କେହି ନାହାନ୍ତି। ଏକା ଏକା ମୁଁ ତମ ସହିତ କୌଣସି କଥା ହେବାକୁ ଚାହୁଁନି। ପ୍ଲିଜ ତମେ ଏଠୁ ଚାଲିଯାଅ।
ଜାଣିଛି, ଜାଣିଛି ବୋଲି ତ ଠିକ ଆସିଛି।
ତମେ କଣ କହିବାକୁ ଚାହଁ?
ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗରେ ତମ ସାଙ୍ଗରେ କିଛି ମନ ଖୋଲା ଖୋଲି କଥା ହବା।
ନାଇଁ ରଞ୍ଜିତ ଭାଇ, ନାଇଁ। ଏକା ଏକା ମୁଁ ତମ ସହିତ କୌଣସି କଥା ହେବାକୁ ଚାହୁଁନି, କାରଣ ବର୍ତ୍ତମାନ ତମେ ନିଶାସକ୍ତ ଅବସ୍ଥାରେ ଅଛ।
ହଁ, ଅଛି। ହଁ, ମୁଁ ନିଶାସକ୍ତ ଅବସ୍ଥାରେ ଅଛି। ଆଉ କାହିଁକି ଅଛି ଏ କଥା ତମେ ବେଶ ଭଲ ଭାବରେ ଜାଣିଛ। ସେଦିନ କେତେ ସୁନ୍ଦର ପ୍ରସ୍ତାବଟା ମୁଁ ତମକୁ ଦେଲି, କଣ କଲ ତମେ? କଣ କଲ ତମେ? ତମେ ସେ ପ୍ରସ୍ତାବ ମତେ ଫେରେଇ ଦେଲ, ଆଉ ମତେ ନିହାତି କୁତ୍ସିତ ବ୍ୟବହାର କରି ମୋ ଗାଲରେ ଚାପୁଡ଼ା ବସେଇ ଦେଲ। ଚାପୁଡ଼ା।
ଦେଖ ରଞ୍ଜିତ ଭାଇ, ହଠାତ୍ ଉତ୍ତେଜିତ ହେଇ ମୁଁ କଣ କହିଦେଇଛି ମୁଁ କିଛି ମନେ ପକେଇ ପାରୁନି। ପ୍ଲିଜ ତମେ ମତେ କ୍ଷମା କରିଦିଅ। ଆଉ କ୍ଷମା
କ୍ଷମା, I mean ସରି। ହଁ, ମୁଁ ତମକୁ କ୍ଷମା କରିଦେବି, ହେଲେ ମୁଁ ଦେଇଥିବା ପ୍ରସ୍ତାବରେ ତମକୁ ରାଜି ହବାକୁ ପଡିବ।
ପ୍ରଶ୍ନ ଉଠୁନି, ତମର କୌଣସି ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି। ପ୍ଲିଜ ତମେ ଏଠୁ ଚାଲିଯାଅ।
ଅଲବତ ହବ, ମୁଁ ଚାହିଁଛି ମାନେ ତୁ ମୋର ହବ।
ନା ନା ନା।
ହଁ, ତୁ ମୋର ହବୁନି ମାନେ ଆଳେ ମୁଁ ତତେ କାହାରି କରେଇ ଦେବିନି। ମୁଁ ତୋର ଏମିତି ଅବସ୍ଥା କରିବି, ବାଧ୍ୟ ହେଇ ତୁ ମୋ ପ୍ରସ୍ତାବରେ ରାଜି ହବୁ ବା।
ତମେ ବି ମୋ କଥା ଶୁଣ ରଞ୍ଜିତ ଭାଇ, ତମେ ଏଠୁ ଭଲରେ ଭଲରେ ଯିବ ନା ମୋ ଭାଇକୁ ଫୋନ କରିବି।
କାହାକୁ ଫୋନ କରିବୁ? କାହାକୁ ଫୋନ କରିବା? ତ ଉଲୁସି ଭାଇ। Off off. ଏ ବଦମାସ, ଫୋନ ଲଗା।
ରଞ୍ଜିତ ଭାଇ, ମୋ ଫୋନଟା ଦିଅ।
ଫୋନ।
ମୋ ଫୋନଟା ଦିଅ।
ଫୋନ।
କାଟନି ପ୍ଲିଜ।
ଫୋନ ଲଗା, ଫୋନ ଲଗା।
ସା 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 ରେ ରେ ମା ପ ଧା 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 ପ ଧା ପ ସା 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 ପ ଧା ପ ରେ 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 ପ ଧା ପ ଗ ଗ ଗ ଗ ଗ ଗ ଗ ଗ। ସା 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 ଗ ସା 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 ଗ ନି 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 ରେ ନି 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 ରେ ଧା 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 ସା ଧା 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 ସା ପ ଧା ସା ରେ ଗ ରେ ସା ରେ ଗ ପ।
ମୋ ଖେଳ ଶେଷ। ଏଥର ତ ମୋ ପ୍ରସ୍ତାବରେ ରାଜି ହ କି ନ, ହେଲେ ଏବେ ବି ମୁଁ ତୋ ସାମ୍ନାରେ ଠିକ ସେଇ ପ୍ରସ୍ତାବ ରଖୁଛି। ଆଉ ମୋର ଶ୍ରଦ୍ଧାର ଉପହାରଟା ମୁଁ ତୋ ହାତରେ ପିନ୍ଧେଇ ଦଉଛି।
ସା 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 ଗ ସା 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 ଗ ନି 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 ରେ ଧା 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 ସା ଧା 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 ସା ପଧା ସା ରେ ଗ ରେ ସା ରେ ଗ ପ।
ଆସୁଛି ଆଦ୍ୟା, ମୋର ଯାହା କରିବା କଥା ମୁଁ ସାରି ଦେଇଛି। ଏଥର ତୋର କଣ କରିବାର ଅଛି ତୁ କହ। ଆସୁଛି, ବାଏ।
ରଣଜିତ।
ସାଙ୍ଗ।
ଆଦ୍ୟା, ଆରେ କଣ ହେଇଛି ଆଦ୍ୟା? ମୁଁ ପଚାରୁଛି ପରା, କଣ ହେଇଛି କହ।
ଏ ଅମଣିଷ ମଉସଟା ତୋ ଭଉଣୀ ଜୀବନଟାକୁ ମାଟି କରିଦେଲା ଲୋ ଭାଇ। ମାଟି କଢେଇ ପରି ଭାଙ୍ଗି ରୁଚି ଖପରା ହେଇଗଲା ତୋ ଭଉଣୀ।
ଏ ସାଙ୍ଗ, ହ୍ୟାଲୋ ହ୍ୟାଲୋ, ଏ ବାବା, ଏ ହ୍ୟାଲୋ, ଏ ସାଙ୍ଗ, ତୁ ଭୁଲି ଯାଉଛୁ ସେ ଝିଅର ମୋବାଇଲଟା ମୋ ପାଖରେ ଅଛି।
ଆସି ଆଦ୍ୟା, ମୁଁ ଦେଇଥିବା ପ୍ରସ୍ତାବକୁ ଭୁଲି ନ ଯିବାକୁ ଚେଷ୍ଟା କରିବ, ଆଉ ମୋର ଶ୍ରଦ୍ଧାର ଉପହାରଟା ଭାରି ଯତ୍ନରେ ସାଇତି ରଖିବ। ଆସୁଛି, I love you. ଏ ସାଙ୍ଗ, ଭୁଲି ଯିବୁନି, ସେ ଝିଅର ମୋବାଇଲଟା ମୋ ପାଖରେ ଅଛି।
ଏ ଆଦ୍ୟା, ଆରେ ଶୁଣ।
କିଛି କହନା, କିଛି କହନା, ମତେ କିଛି କହନା। ଖାଲି ଏତିକି ଭାବିନେ, ଆଦ୍ୟା ବୋଲି ତୋର ଗୋଟେ ଭଉଣୀ ଥିଲା, ସେ ମରିଗଲା।
ଏ ଆଦ୍ୟା,
ମୁଁ ବି ତତେ କିଛି ପଚାରିବିନି, କିଛି ପଚାରିବିନି ତତେ, ପଚାରିବିନି। ଯୋଉ ଅମଣିଷ ପଶୁଟା ତୋ ଭଉଣୀର ଏତେ ବଡ ସର୍ବନାଶ କଲା, ତୁ ତାକୁ ଆଖି ସାମ୍ନାରେ ପାଇବି ପଦେ କିଛି ନ କହି ସବୁ ସହିଗଲୁ କେମିତି?
ଆଦ୍ୟା, ଆରେ ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ
ମୁଁ ବି ତତେ କିଛି ପଚାରିବିନି, କିଛି ପଚାରିବିନି ତତେ, ପଚାରିବିନି। ଜଣେ ପୋଲିସ ଅଫିସର ହେଇ ଅପରାଧୀକୁ ଆଖି ସାମ୍ନାରେ ପାଇବି ତାକୁ ଏମିତି ଛାଡ଼ିଦେଲେ କେମିତି?
ଓ ବନ୍ଦ କର ଆଦ୍ୟା, ବନ୍ଦ କର, ତୁ ବନ୍ଦ କର।
ହେଲେ ଗୋଟାଏ କଥା ପଚାରିବି ଲୋ ଭାଇ, ରାକ୍ଷୀ ପୁନେଇ ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ଭାଇ ତାକୁ ଯୋଉ ସୁରକ୍ଷାର ଭରସା ଦିଏ, ସେଇଟା ଜମା ସତ ସତିକା ନୁହେଁ, ମିଛି ମିଛିକା ନା?
ଓ stop it, stop it, stop it. ତୁ ମତେ କିଛି କହନି, କାହାରି ପ୍ରଶ୍ନର ମୁଁ କିଛି ବି ଉତ୍ତର ଦେଇପାରିବିନି। ଆରେ ମୁଁ ତ ନିରୁପାୟ ହେଇଯାଇଛି, ନିରୁତ୍ତର ହେଇଯାଇଛି ମୁଁ।
ହ୍ୟାଲୋ, ଆରେ କଣ ହେଇଛି?